ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପୁଣିଥରେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସମ୍ବଲପୁରକୁ। କିଭଳି ଭାବରେ ବର୍ତ୍ତମାନ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଛି, ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି ଏବଂ ବର୍ତ୍ତମାନ ସେଟା ଲୋକାରଣ୍ୟ ହୋଇଉଠିଛି।
ଏଇଲେ ଜଣେ ରମଣୀ ମୁଣ୍ଡରେ ଗୋଟେ ଗରା ଧରି ଆଗକୁ ଆଗକୁ ବଢ଼ିଛନ୍ତି ଏବଂ ସେ ଗରାକୁ ଧରିକି ସେ ବୋଧେ ନୃତ୍ୟ କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ମନରେ ମଧ୍ୟ ଧାରଣା ଅଛି, ପ୍ରଭୁ ମାତା ପାର୍ବତୀ, ତୁମ ପାଖରେ ଯଦି ମୁଇଁ ଟିକେ ନାଚ କରମି ତାହେଲେ ହୁଏତ ମୋର ମଙ୍ଗଳ ହବା। ସେ ମଧ୍ୟ ଏଇ ଖରାକେ ଭ୍ରୂକ୍ଷେପ ନାଇଁ କରବାର। ଏ ମୁଣ୍ଡରେ ଗୋଟେ ଭାରା ଦେଇଛନ୍ତି। ମୁଣ୍ଡର ଭାରାରେ, ମୁଣ୍ଡରେ ଯେଉଁ ପାଣି ଗରିଆଟା ଅଛି, ସେ ପାଣି ଗରିଆ ଭାରାଟା ତା ମୁଣ୍ଡ ଉପରେ ଚାପ ଦଉଥିବ ନିଶ୍ଚୟ। ତଥାପି ମଧ୍ୟ ସେ ତାଙ୍କ ଚିନ୍ତା ନାହିଁ। ସେ ପ୍ରଭୁ ଦେବଦେବ ମହାଦେବଙ୍କ ସାମ୍ନାରେ, ମାତା ପାର୍ବତୀଙ୍କ ସାମ୍ନାରେ ନାଚ କରିବା ଲାଗି ବ୍ୟସ୍ତ ଅଛନ୍ତି। ସେ ଯାହା ହଉ, ବର୍ତ୍ତମାନ ସେ କୃଷ୍ଣଙ୍କ ମେଢ଼କୁ ଆଗକୁ ଆଗକୁ ବଢ଼ାଇବାରେ ଲୋକମାନେ ଲାଗିଛନ୍ତି ଏବଂ ସେଇ ନୃତ୍ୟାଙ୍ଗନା ଜଣକ କଳସ ମୁଣ୍ଡରେ ଧରି ନାଚ କରି ଯାଇଛନ୍ତି। ତାଙ୍କ ପଛରେ ଅଛି ଗୋଟିଏ ନିଶାନ ବାଦ୍ୟ, ବଡ଼ ବାଦ୍ୟ ବଜା ଚାଲିଛି ଏବଂ ସେ ବାଦ୍ୟର ଯେତେବେଳେ ବଜାଯାଏ ମୋତେ ଆଶ୍ଚର୍ଯ୍ୟ ଲାଗେ। ଦିନ ରାତି ସେମାନେ କାଲି ରାତିରୁ ବର୍ତ୍ତମାନ ଅପର ମଧ୍ୟାହ୍ନ ହେଲାଣି, ସେମାନେ କଣ୍ଟିନ୍ୟୁ ସେମାନେ ବଜେଇ ଚାଲିଛନ୍ତି ଏବଂ ଏତେ ବ୍ୟସ୍ତତାରେ ବଜାଉଛନ୍ତି। ତାଙ୍କର ବଳ ଯାହା ବି ଅଛି, ତାଙ୍କର ଶରୀର ଯାହା ବି ଇଏ ଅଛି, ସବୁକିଛି ସେମାନେ ଭ୍ରୂକ୍ଷେପ ନ କରି ବଜେଇ ଚାଲିଛନ୍ତି। ଏ ଖରାକୁ ଭ୍ରୂକ୍ଷେପ ନାହିଁ, ଏଇ ରୌଦ୍ରତାପକୁ ଭ୍ରୂକ୍ଷେପ ନାହିଁ। ସମସ୍ତେ ଖାଲି ଚାହୁଁଛନ୍ତି ଯୁଗଳ ମୂର୍ତ୍ତିକୁ, ଯୁଗଳ ମୂର୍ତ୍ତିର ଆଶୀର୍ବାଦକୁ। ସେଇ ନେଇ ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ସେଇ ନେଇ ସେମାନେ ସବୁ ବିଶ୍ୱାସରେ ରହି ଚାଲିଛନ୍ତି। ବର୍ତ୍ତମାନ ଗୋଟେ ଛୋଟ ବାଳକୁ କାନ୍ଧରେ ବସେଇକି ଜଣେ ନୃତ୍ୟରେ ଲାଗିଛନ୍ତି ଏବଂ ଆଉ ଜଣେ ବୟସ୍କ ବାଳକକୁ ମଧ୍ୟ କାନ୍ଧରେ ବସେଇ ନୃତ୍ୟ କରୁଛି। ସେ ଯାହା ହଉ, ଏବଂ ଏଇ ଯେ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି, ଏହା ହିଁ ଏଇ ଶୀତଳ ଷଷ୍ଠୀର ପରମ୍ପରା, ଏଇଟା ହିଁ ମୈତ୍ରୀ ଭାବର ପରମ୍ପରା, ଏଇଟା ହେଉଛି ଏଇ ସଂସ୍କୃତିର ପରମ୍ପରା, ଏଇ ସଂସ୍କୃତି ଏବଂ ସାଂସ୍କୃତିକର ମିଳନର ପରମ୍ପରା। ବର୍ତ୍ତମାନ ମୁଁ ଏଇ ମାଇକ୍ରୋଫୋନଟା ମୋ ସାଥୀ ବନ୍ଧୁ ଠାକୁର ପ୍ରଦାନ କରୁଛି, ସେ ଆପଣ କିଛି ପାଇଁ ତୁମ ପାଇଁ ଅବଧାର ବିବରଣୀ ଦେବେ।
ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବଶଙ୍କରମ୍। ଅନ୍ତର ମଧ୍ୟରେ ଶିବ ଭାବ ବହି ଗୋଟେ ନର୍ତ୍ତକୀଟେ ନାଚ କରୁଛନ୍ ପ୍ରଭୁ ଜଗନ୍ନାଥଙ୍କର ସାମ୍ନା ଥି। ନାଚ ତ ନାଇଁ କରବାର, ସେ ବିଭୋର ହେଇକରି ନିଜକୁ ସମର୍ପଣ କରିଦଉଛନ୍ ସେହି ପରମାତ୍ମା ଆଗରେ, ଯେନ୍ ପରମାତ୍ମା କି ଆତ୍ମା ମିଶବାର ଲାଗି ସବୁବେଳେ ଛଟପଟ ହଉଥିସି। ଆଉ ଏଇଟା ହିଁ ଅସଲ ମୌକା ଏ ପରମାତ୍ମାକେ ମନେ ପକାବାର ଲାଗି। ସର୍ବସମ୍ମୁଖରେ ସେ ନିଜକୁ ପରମାତ୍ମାଙ୍କ ସାମ୍ନାରେ ନିଜକୁ ସମର୍ପଣ କରି କରି କହୁଛନ୍ ଯେ ହେ ଭଗବାନ, ତ୍ରାହି ମାମ ଭବସାଗରମ, ତ୍ରାହି ମାମ ଭବସାଗରମ, ତ୍ରାହି ମାମ ଭବସାଗରମ। ବ୍ରହ୍ମା, ବିଷ୍ଣୁ, ମହେଶ ର ପ୍ରତୀକ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ତାଙ୍କୁ ସାକ୍ଷୀ ରଖିକରି ଆମର ନର୍ତ୍ତକୀ ତାଙ୍କର ଭକ୍ତି ଅର୍ଘ ବାଢ଼ି ଦଉଛନ୍ ହଜାର ହଜାର ଦର୍ଶକମାନଙ୍କର ଆଗରେ। କିନ୍ତୁ ତାଙ୍କର ଭାବନା ଅଛି ଭଗବାନଙ୍କର କର କମଲରେ, ଭଗବାନଙ୍କର ପାଦ ତଲେ କେନ୍ତା କରି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବେ, କେନ୍ତା କରି ଭଗବାନ ତାଙ୍କର ଜୀବନକେ ସାର୍ଥକ କରିବେ, କେନ୍ତା କରି ସେ ଭଗବାନଙ୍କର ପାଖେ ହେବେ, ସେଇ କଥା ବୋଧହୁଏ ଚିନ୍ତା କରୁଛନ୍। ଆମର ସାମ୍ନାରେ ଜଗନ୍ନାଥଙ୍କର ଅବତାର ଶ୍ରୀକୃଷ୍ଣ ଅଛନ୍। ଶ୍ରୀକୃଷ୍ଣ ବି ଶିବଙ୍କର ବିହାରରେ ସାମିଲ ହେଇଛନ୍। 33 କୋଟି ଦେବତା, କିନ୍ନର, ନର, ଯକ୍ଷ, ଡାକିନୀ, ପିଶାଚୁଣୀ ସମ ପ୍ରକାର ଲୋକ, ସବୁ ପ୍ରକାର ସୃଷ୍ଟି ଆମେ ଶିବଙ୍କର ବିହାରେ ସାମିଲ ହେଇଛନ୍। ଆମର ସାମ୍ନାରେ ନାଦ ବ୍ରହ୍ମର ପ୍ରତୀକ ଘଣ୍ଟ ବାଦ୍ୟ ଅଛେ। ମଲମୁଣ୍ଡା ବଲାଙ୍ଗୀରର କଳାକାରମାନେ ଏ ଘଣ୍ଟ ବାଦ୍ୟ ପରିବେଷଣ କରୁଛନ୍। ନାଦକେ ବ୍ରହ୍ମ କୁହାଯାଏସି। ବ୍ରହ୍ମ ହେବା ଲାଗି ହେଲେ ନାଦକେ ଅନୁଭବ କରିବାକୁ ପଡ଼୍ସି। ଆମର ଦେହରେ ଛଅଟା ଚକ୍ର ଅଛେ: ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଚକ୍ର, ଅନାହତ ଚକ୍ର, ବିଶୁଦ୍ଧି ଚକ୍ର, ଜ୍ଞାନ ଚକ୍ର। ଏସବୁ ଚକ୍ରକେ ସ୍ପନ୍ଦିତ କରବା ଲାଗି ଇ ନାଦ, ଘଣ୍ଟ ବାଗିର ନାଦ ହେଲା କି ବିଭିନ୍ନ ପ୍ରକାର ବାଦ୍ୟ ହେଲା, ବହୁତ ସହଯୋଗ କରସି। ଏଇଟା ହଉଛେ ବୈଜ୍ଞାନିକତା, ଏଇଟା ହଉଛେ ଦାର୍ଶନିକତା, ଆଉ ଏଇଟା ହଉଛେ ପରୀକ୍ଷା ନିରୀକ୍ଷାର ଗୋଟେ ପର୍ବ, ଯେନ୍ ପର୍ବରେ ଆମେ ବିଭିନ୍ନ ପ୍ରକାର ଶୈଳୀର ଜିନିଷ ଦେଖବାର୍କେ ପାଉଛୁ। ସେ ଭିତରୁ ଗୋଟେ ହଉଛେ ଘଣ୍ଟ ବାଦ୍ୟ। ଘଣ୍ଟ ବାଦ୍ୟ ଯେତେବେଳେ ବାଜୁଛେ, ଆମର ମସ୍ତିଷ୍କ ଅଂଶଟା ଯେନ୍ ଅଛେ, ଦକ୍ଷିଣ ଆଉ ବାମ ଦୁହି ମସ୍ତିଷ୍କ କାମ କରସି ଘଣ୍ଟ ଯଦି ସବୁବେଳେ ବାଜବା। ତାର ସାଙ୍ଗେ ସାଙ୍ଗେ ଘଣ୍ଟ ବାଜିଲେ ପରିବେଶ ପ୍ରଦୂଷଣ କମି ଯାଏସି ଆଉ ସିଧା ସିଧା ପରମାତ୍ମା ସହିତ ଆମର ଏଣ୍ଟିନାଟା ଲାଗ୍ସି, ଯାହାଦ୍ୱାରା କି ଆମର ଭକ୍ତି ଭାବ ସୃଷ୍ଟି ହେସି। ସେଇଥିର୍ଲାଗି ଯେତେବେଳେ ବି ପୂଜା ହେସି, ଘଣ୍ଟି ସାଙ୍ଗେ ଘଣ୍ଟ ବଜା ଯାଏସି। ଆଉ ଏନ୍ତା ଗୋଟେ ପର୍ବରେ ଘଣ୍ଟ ବାଦ୍ୟକେ ଡାକିକରି ନିଶ୍ଚିତ ଭାବରେ ଆମର ଆୟୋଜକମାନେ ଠିକ କାମ କରିଛନ୍, ଯାହାଦ୍ୱାରା କି ଆଧ୍ୟାତ୍ମିକତା ବି ରହୁଛେ, ସାଂସ୍କୃତିକ ଭାବ ବାତାବରଣ ବି ରହୁଛେ ଆଉ ବି ସୃଷ୍ଟି ହଉଛେ। ସୁଦୂର ବଲାଙ୍ଗୀର ନ ଯେତେବେଲେ ଶୀତଳ ଷଷ୍ଠୀ ହଉଛେ, ସେ ସମୟରେ ବଲାଙ୍ଗୀରକେ ଛାଡ଼ିକରି ସମ୍ବଲପୁରକେ ଆସିକରି ସେମାନେ ଘଣ୍ଟ ବଜାବାର ମାନେ ହଉଛେ ଯେ ଈଶ୍ୱର ସର୍ବବ୍ୟାପୀ ହେ, ଯେନ୍କେ ଗଲେ ବି ସେଇ ଭଗବାନ। ବଲାଙ୍ଗୀରେ ଯେନ୍ ଶିବ, ସମ୍ବଲପୁରରେ ବି ସେଇ ଶିବ। ବଲାଙ୍ଗୀରେ ବଜେଇଥିଲେ ବି ସେଇ ଶିବ ସନ୍ତୁଷ୍ଟ ହେଇଥିଲେ, ସମ୍ବଲପୁରରେ ବଜାଲେ ବି ସେଇ ଶିବଙ୍କୁ ସେମାନେ ସନ୍ତୁଷ୍ଟ କରୁଛନ୍। ଯୁବକମାନେ ବହୁତ ଉନ୍ମାଦନାର ସହିତ ସମ୍ବଲପୁରୀ ବାଦ୍ୟରେ ଘଣ୍ଟ ବଜାଉଛନ୍। ତାଙ୍କର ପାଖେ ଛତିଶଗଡ଼ରୁ ଆସିଥିବା ଝୁମେର ନାଚର ଗୋଟେ ଭାଇଟେ ସ୍ତ୍ରୀ ବେଶ ଧାରଣ କରିକରି ଗରିଆଟେ ଧରିକରି ନାଚୁଛନ୍। ବହୁତ ବର୍ଷ ହେଲା ଲକ୍ଷ୍ୟ କରାଯାଉଛି ଯେ ସେହି ଜଣେ ସବୁ ବର୍ଷ ଆସୁଛନ୍ ଆଉ ଝୁମେର ନାଚରେ ନାଚୁଛନ୍। ସେଟା ବୋଧହୁଏ ତାଙ୍କର ସମର୍ପଣ ଭାବ, ତାଙ୍କର ଭିତରେ ଗୋଟେ ସେ ବୋଧହୁଏ ଅନୁଭବ କରିଛନ୍ ଯେ ଶୀତଳ ଷଷ୍ଠୀକେ ଗଲେ ତାଙ୍କୁ ଖୁସି ମିଲୁଛେ, ଶୀତଳ ଷଷ୍ଠୀ ଗଲେ ତାଙ୍କୁ ଆନନ୍ଦ ମିଲୁଛେ। ଆନନ୍ଦର ପ୍ରତୀକ ପରମାନନ୍ଦ ଶ୍ରୀକୃଷ୍ଣ, ଆନନ୍ଦର ପ୍ରତୀକ, ଭକ୍ତିର ପ୍ରତୀକ ହନୁମାନ ବି ଆମର ସାମ୍ନାରେ ଅଛନ୍। ସେମାନେ ବି ସାକ୍ଷୀ ଅଛନ୍, ଏ ବିହାଘରର ସାକ୍ଷୀ ଅଛନ୍ 33 କୋଟି ଦେବତା। ଚମତ୍କାର, ଚମତ୍କାର, ଚମତ୍କାର ଭାବରେ ଆମେ ଇହାଦେ ଦେଖବାର୍କେ ପାଉଛୁଁ ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କ ଯୁଗଳ ରୂପ, ଯେନ୍ ମାନେ କି ବହୁମୂଲ୍ୟରେ ତିଆରି ହେଇଥିବା ଗୋଟେ ରୂପା ତିଆରି ମେଢ଼ରେ ଆସୁଛନ୍, ପ୍ରଭାରେ ଆସୁଛନ୍। 130 କେଜି ରୂପାରେ ତିଆରି ଗୋଟେ ପ୍ରଭା, ଯାହାକେ ତିଆରି କରିଛନ୍ କଟକର ଭାଇମାନେ, କଟକର କଳାକାରମାନେ। ତାରକସି କାମ ଯେନ୍ଥିଲାଗି ପ୍ରସିଦ୍ଧ ହେ କଟକ, ସେଇମାନଙ୍କର ଦ୍ୱାରା ଏଇଟା ତିଆରି ହେଇଛେ। ଆଉ ଇନୁ ବହୁତ ସୁନ୍ଦର ଭାବରେ ସଜା ଯାଇଛେ, ସୁନ୍ଦର ଭାବରେ ମଲ୍ଲି ଫୁଲ ମାଲା ମାନେ, ସୁନ୍ଦର ଭାବରେ ମାଲତୀ ଫୁଲ ମାନେ, ସୁନ୍ଦର ଭାବରେ ବେଲପତ୍ର ସଜା ଯାଇକରି ଶିବ ପାର୍ବତୀଙ୍କ ଗଣ୍ଠିଲା ଲଗାଯାଇଛେ। ସେମାନେ ବିହା ହେଇକରି ଆନନ୍ଦରେ ନିଜର ମନ୍ଦିରକେ ଯାଉଛନ୍, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରବେ। କାଁ କରି ବେଲେ ଆଗକେ ଯାଇକରି ତାରକାସୁର ବଧ କରବାର ଅଛେ। ତାରକାସୁର ବଧ ନାଇଁ ହେବାର ତକ୍ ଶିବ ପାର୍ବତୀଙ୍କର ମନେ କେତେବେଳେ ବି ଶାନ୍ତି ନାଇଁ ଆସେ। ସେଥିର୍ଲାଗି ଏ ବିହାଘର ଗୋଟେ ତାଙ୍କର ଲାଗି ବାହାନା ଏ। ଶିବ ପାର୍ବତୀ ଈଶ୍ୱର ହନ୍, ସେମାନଙ୍କର ବିହାଘର ସବୁବେଳେ ସେମାନେ ଏକ ହେଇକରି ଅଛନ୍। ଏଇଟା ଗୋଟେ ଲୌକିକତା ଏ। ଲୌକିକତାରେ ଆମେ ଦେଖସୁଁ ବିଭିନ୍ନ ପ୍ରକାର ନିୟମ କାନୁନ ଆମେ ପାଳନ କରୁଛୁଁ, ବିଭିନ୍ନ ପ୍ରକାର ପରମ୍ପରା ଆମେ ପାଳନ କରୁଛୁଁ। ସେ ପରମ୍ପରା ଭିତରେ ଗୋଟେ ବିହାଘର ଗୋଟେ ବଡ଼ ପରମ୍ପରା ଏ।
ଗୋଟେ ଅଜଣା ସହିତ
ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ପାରମ୍ପରିକ ବାଦ୍ୟ ନୃତ୍ୟ ସାଙ୍ଗକୁ ବର୍ତ୍ତମାନ ଦୁଲିକି ଉଠୁଛି ସାରା ସମ୍ବଲପୁର ସହର। ଏବଂ ବର୍ତ୍ତମାନ ଆପଣ ଚାନ୍ଦିର ମେଢ଼ ମଧ୍ୟ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ ଚାନ୍ଦିର ମେଢ଼, ଯେଉଁଟାକି 130 କେଜିରେ ପ୍ରସ୍ତୁତ କରାଯାଇଛି ଏବଂ ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ମଧ୍ୟ ପାଲଟିଛି ଏହି 130 କେଜିର ଚାନ୍ଦିର ମେଢ଼।
ଆଗେଇ ନେଇ ଯାଏସୁଁ, ତାର ସାଙ୍ଗେ ସାଙ୍ଗେ ଆଗେଇ ନେଇ ଯାଏସୁଁ ନିଜର ରାଷ୍ଟ୍ରକେ ଆଉ ପୃଥିବୀକେ। ଦାମ୍ପତ୍ୟ ଜୀବନର ଗୋଟେ ପରିଚୟ, ଶ୍ରେଷ୍ଠ ପରିଚୟ ହଉଛି ଶୀତଳ ଷଷ୍ଠୀ ଯାତ୍ରା। ଦାମ୍ପତ୍ୟ ଜୀବନ ଯଦି ନାଇଁ ଥିତା ବୋଲେ ଏଇ ପୃଥିବୀ ଆଜି ଏତ୍କି ବୈଚିତ୍ର୍ୟମୟ ନାଇଁ ହେଇଥିତା। ଯଦି ସମସ୍ତେ ହିମାଳୟକେ ଯାଇକି ତପସ୍ୟା କରୁଥିତେ, ଯଦି ସମସ୍ତେ ବୃକ୍ଷମୂଳ ଯାଇକି ତପସ୍ୟା କରିବେ ବୋଲେ ପୃଥିବୀକେ କିଏ ଆଗକେ ବଢ଼େଇ ନେବା? ସେଥିର୍ଲାଗି ବୋଲିକିରି ଆମେ ବ୍ରହ୍ମା, ବିଷ୍ଣୁ, ମହେଶ ତିନି ଜଣଙ୍କୁ ଦେଖସୁଁ, ସେମାନଙ୍କର ଅର୍ଦ୍ଧାଙ୍ଗିନୀ ମାନେ ଅଛନ୍ ଆଉ ସେମାନେ ଆମକୁ ସଂକେତ ଦଉଛନ୍ ଯେ ସଂସାରକେ ଆଗକେ ବଢ଼େଇ ନେବାର୍ ଲାଗି ହେଲେ ଆମକୁ ବିବାହ କରବାକେ ପଡ଼ବା। ଆଉ ତାର ଗୋଟେ ପ୍ରମାଣ ହଉଛି ଶୀତଳ ଷଷ୍ଠୀ ଯାତ୍ରା। ସ୍ୱୟଂ ଶିବ ନିଜେ ପାର୍ବତୀକେ ବିବାହ କରିକିରି ରାଜଦାଣ୍ଡରେ ନେଇ ଯାଉଛନ୍ ପାର୍ବତୀଙ୍କୁ ଆଉ ଇ ସୂଚନା ଦଉଛନ୍ ଯେ ଇ ସଂସାରକେ ଆଗକେ ନେବାର ଦାୟିତ୍ୱ ସମସ୍ତଙ୍କର, ନିଜ ନିଜର ଦାୟିତ୍ୱରୁ କେହି ବି ପଛକେ ନାଇଁ ଘୁଚବାର କଥା। ଯେତେବେଳେ ଯେନ୍ ସମୟ ଆସୁଛେ ଜୀବନରେ, ସେହି ସମୟକେ ଆମେ ସାର୍ଥକ କରବା ଲାଗି ସେଇ ଦାୟିତ୍ୱ ନେବାର କଥା। ଆମେ ହେନ୍ତା ଦେଖମା ବୋଲେ ଜୀବନ ଚାର ଭାଗ ହେ, ଆଉ ସେ ଜୀବନକେ ଚାର ଭାଗ କରାହେଇଥିଲା ଯେତେବେଳେ ବୈଦିକ ଯୁଗରେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ପ୍ରସ୍ଥ ଆଉ ସନ୍ନ୍ୟାସ। ସେ ଭିତରୁ ଗାର୍ହସ୍ଥ୍ୟ ଜୀବନକେ ଶ୍ରେଷ୍ଠ ବୋଲିକିରି କୁହାଯାଇଛେ। ଗୀତାରେ ବି କୁହାଯାଇଛେ, ଭଗବାନ ଶ୍ରୀକୃଷ୍ଣ ବି କହୁଛନ୍, ଆଉ ବିବେକାନନ୍ଦ ବି ନିଜେ ଗୋଟେ ସନ୍ଥ ହେଇକରି ସନ୍ନ୍ୟାସୀ ହେଇକରି ଅନୁଭବ କରିଛନ୍ ଯେ ସବୁଥିରୁ କଡ଼ା ହଉଛେ ଗାର୍ହସ୍ଥ୍ୟ ଜୀବନ। ଗାର୍ହସ୍ଥ୍ୟ ଜୀବନରେ ବିଭିନ୍ନ ପ୍ରକାର ମାଇଣ୍ଡକେ ନେଇକରି ଚଲବାର୍କେ ପଡ଼୍ସି, ଯେନ୍ଟାକି ବାଲାନ୍ସ ରଖବାରଟା ସମକ୍ରି ଦ୍ୱାରା ନାଇଁ ହେଇପାରେ। ବାଲାନ୍ସ ନାଇଁ ରଖି ହୁଏ ବୋଲିକରି ସାଧୁ ସନ୍ନ୍ୟାସୀ ମାନେ ଜଙ୍ଗଲକେ ପଲାସନ୍, ଗୋଟେ ଏକାଗ୍ର ଚିତ୍ତ ହେଇକରି ଜଣକୁ ଭଜନ କରସନ୍ ଆଉ ତାଙ୍କୁ ପାଏସନ୍। କିନ୍ତୁ ଗାର୍ହସ୍ଥ୍ୟରେ ରହିଲେ ବିଭିନ୍ନ ପ୍ରକାର ମନକେ ବାଲାନ୍ସ ରଖବାକେ ପଡ଼୍ସି। ଭାଇର ମନକେ ଦେଖବାକେ ପଡ଼୍ସି, ଭଉଣୀର ମନକେ ଦେଖବାକେ ପଡ଼୍ସି, ସ୍ତ୍ରୀର ମନକେ ଦେଖବାକେ ପଡ଼୍ସି, ପୁଅର ମନକେ ଦେଖବାକେ ପଡ଼୍ସି, ମାର ମନକେ ଦେଖବାକେ ପଡ଼୍ସି, ବାପାର ମନକେ ଦେଖବାର, ସମକ୍ରିର ମନକେ ବାଲାନ୍ସ କରି କରି ତାର ସତ୍ତ୍ୱେ ବି ଆଧ୍ୟାତ୍ମିକ ଚିନ୍ତନ କରି କରି ଭଗବାନକୁ ଭଜନ କରି କରି ଆମକୁ ଆଗକେ ଯିବାର୍କେ ପଡ଼୍ସି, ଯେନ୍ଟାକି ବହୁତ କଡ଼ା ଜିନିଷ ହେ। ସେହି କଡ଼ା ଜିନିଷ ଆମେ ଶୀତଳ ଷଷ୍ଠୀନୁ ଶିକ୍ଷା ପାଇସୁଁ, ଯେନ୍ଟା ଆମକୁ ଶୀତଳ ଷଷ୍ଠୀ ଶିକ୍ଷା ଦେଉଛେ। ସେଥିର୍ଲାଗି ଏନ୍ତା ଗୋଟେ ଯାତ୍ରା ଆମର ଲାଗି ନିଶ୍ଚିତ ଭାବରେ ମହାନ ଯାତ୍ରା। ଏଟାକେ ଆମେ ସାଧାରଣ ଭାବେ ନାଇଁ ନେଇପାରୁ। ଆମର ସାମ୍ନାରେ ବଜରଙ୍ଗବଲି ଅଛନ୍, ଆମର ସାମ୍ନାରେ ଶିବ ପାର୍ବତୀ ଅଛନ୍। କେତେ ଚମତ୍କାର ମେଢ଼ ଦେଖିକରି ଏକଦମ ହୃଦୟ ଭିତରେ ଗୋଟେ ଦିବ୍ୟତାର ପରିପ୍ରକାଶ ଘଟୁଛେ, ହୃଦୟ ଭିତରେ ଗୋଟେ ପରମ ଶାନ୍ତିଟେ ଅନୁଭବ ହଉଛେ, ଯେନ୍ ଅନୁଭବ ହିଁ ଜୀବନକେ ସାର୍ଥକ କରସି। ମୁହୂର୍ତ୍ତ ମୁହୂର୍ତ୍ତରେ ଜୀବନରେ ଆମେ ଟିକେ ଯଦି ଦୁଃଖ ପାଉଛୁଁ ବୋଲେ ସେ ଦୁଃଖ ଆମକୁ ବହୁତ ପ୍ରଭାବିତ କରସି, କିନ୍ତୁ ଟିକେ ସୁଖ ପାଇଲେ ସେ ସୁଖ ବେଶୀ ବେଲ ନାଇଁ ରୁହେ। ତ ସୁଖ ବି ଆମେ ଯେତେବେଳେ ପାଉଛୁଁ ସେଟାକେ ଅନୁଭବ କରବାର କଥା, ନିଜେ ଅନୁଭବ କରବାର ସାଙ୍ଗେ ସାଙ୍ଗେ ସୁଖକେ ଅନ୍ୟମାନଙ୍କୁ ବାଣ୍ଟି ଦେବାର କଥା। ଆଉ ଶୀତଳ ଷଷ୍ଠୀ ଆମକୁ ସେଇଟା ଶିଖଉଛେ, ଶିବ ପାର୍ବତୀ ଆମକୁ ସେଇଟା ଶିଖଉଛନ୍ ଯେ ଆମେ ଦୁଇ ଜଣ ବିହା ହେଇକରି ନାଇଁ ଯିବା, ଆମେ ଦୁଇ ଜଣ ବିହା ହେବାର ସାଙ୍ଗେ ସାଙ୍ଗେ ଇ ସମଗ୍ର ବିଶ୍ୱକେ ଯେନ୍ତା ଆନନ୍ଦ ଭରିଯିବା, ସମଗ୍ର ବିଶ୍ୱରେ ଯେନ୍ତା ସୁଖ ଶାନ୍ତି ପ୍ରତିଷ୍ଠା ହେବା, ସମଗ୍ର ବିଶ୍ୱବାସୀ ଯେନ୍ତା ସୁଖେ ରହିପାରିବେ, ସେଥିର୍ଲାଗି ଏଇଟା ଗୋଟେ ଆମେ ମାଧ୍ୟମ କରିଛୁ। ସେଇ ମାଧ୍ୟମକେ ତମେମାନେ ସବେ ବୁଝ ଆଉ ଅନୁଭବ କର, ସେଇ ଅନୁସାରେ ନିଜର ଜୀବନକେ ଆଗେଇ ନିଅ। ମୁଇଁ ଯେନ୍ତା ଆଗକେ ଆଗକେ ଆଗେଇ ଯାଉଛେଁ, ଆଉ କିଛି ସମୟ ପରେ ମୋର୍ ଗମ୍ଭୀରା ଭିତରକେ ପ୍ରବେଶ କରମି, ଠିକ୍ ସେନ୍ତା ତମମାନଙ୍କର ଜୀବନ ବି ଆଗକେ ଯାଉଛେ। ଗୋଟେ ଟାଇମ୍ ଆଇବା ତମେମାନେ ସମସ୍ତେ ମୋର୍ ଭିତରେ ଲୀନ ହେଇଯିବ। ସେ ଲୀନ ହେବାର ତକ୍ ତମେ ନିଜକୁ ନିସ୍ତେଜ ନାଇଁ କର, ତମେ ନିଜକୁ ସବୁବେଳେ ପ୍ରତି ସାକାର କରିକି ରଖବାର୍ ଲାଗି ସବୁବେଳେ ଆକ୍ଟିଭ ହେଇକିରି ରହ। ଆମର ସାମ୍ନାରେ ଇହାଦେ ଜାଗେଶ୍ୱର ବାବାଙ୍କର ଗେଟ୍ ଆସିକରି ପହଞ୍ଚି ଯାଇଛେ। ଜାଗେଶ୍ୱର ବାବା ଦିନେକା ସେ ଜାଗେଶ୍ୱର ବାବା ଜଗେଇଥିଲେ ଜଣକୁ ଆଉ କହିଥିଲେ ଯେ ଦନେଇ ପଟେଲକୁ ଜଗେଇଥିଲେ। ସେ ଦୁଇଟା ବନ୍ଧର ମଝାରେ ସେ ଶୋଇଥିଲା ବେଲେ ଜଗେଇଥିଲେ ଆଉ କହିଥିଲେ ଇନୁ ଗୋଟେ ମନ୍ଦିରଟେ ବନ ବୋଲିକରି। ତ ଦନେଇ ପଟେଲ ବଲବସପୁର ବର୍ତ୍ତମାନ ଯେନ୍ ହୀରାକୁଦ ଅଞ୍ଚଳ ଅଛେ, ସେ ପାଖେ ଗୋଟେ ଗାଁଟେ ଅଛେ ବଲବସପୁର ବୋଲି, ସେଇ ଗାଁର ଦନେ ପଟେଲ ମନ୍ଦିର ବନାବାର ପ୍ରଚେଷ୍ଟା କରିଥିଲେ। ସେ ମନ୍ଦିର ତିଆରି ହେଲା। ଆଉ ତାରପରେ ବହୁତ ବର୍ଷ ପରେ 1984-85 ମସିହା ବେଲକେ ଇନୁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା। ସ୍ଥାନୀୟ ଲୋକମାନଙ୍କର ଇଚ୍ଛାରେ ସନାତନ ପ୍ରଧାନ ବୋଲି ଜଣେ ଦର୍ଜି ଥିଲେ, ସେ ସମୟରେ ସେମାନେ ଚର୍ଚ୍ଚା କଲେ ଆଉ ଶୀତଳ ଷଷ୍ଠୀ ଯାତ୍ରା ଇନୁ ଆରମ୍ଭ କରିଥିଲେ। ସେ ନିଜେ କନ୍ୟା ପିତା ହେଇଥିଲେ ଆଉ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଥିଲା। ସନାତନ ପ୍ରଧାନ ଶେଷଦେବ ଦାସଙ୍କର ପ୍ରୟାସରେ ଏଇଟା ଆରମ୍ଭ ହେଇଥିଲା। ତାରପରେ ପରେ ପରେ ବାଦଲ ଦାନୀ, ସ୍ୱର୍ଗତ ବାଦଲ ଦାନୀ ଏଟାକେ ଯାତ୍ରା ଆରମ୍ଭ କରିଥିଲେ, ରାସ୍ତାକେ ବାହାର କରିଥିଲେ 1978 ମସିହାରେ। ତାରପରେ 1985ରୁ ସର୍ବସାଧାରଣ ଭାବରେ ଏଇଟା ମୁଖ୍ୟ ରାସ୍ତାରେ ସବୁଆଡ଼େ ଯାଉଛେ। ଏଇଟା ଇତିମଧ୍ୟରେ ତାର ସିଲଭର ଜୁବଲି ବି ପାର କରି ସାରିଲାନ ଆଉ ସମ୍ବଲପୁର ଗୋଟେ ମୁଖ୍ୟ ଯାତ୍ରା ହିସାବରେ ଗ୍ରହଣ କରାଗଲାନ ଏଇଟାକେ। ଆଉ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ମିଳିତ କ୍ରିୟାନୁଷ୍ଠାନ କମିଟି ତିନିଟା ଦଳ ଅଛନ୍, ନନ୍ଦପଡ଼ା, ଝାଡ଼ୁଆପଡ଼ା, ସେ ଭିତରେ ମୁଦିପଡ଼ା ବି ଆସୁଛେ। ଏ ତିନି ଦଳ ମିଶିକରି ସମ୍ବଲପୁର ମୁଖ୍ୟ ଶୀତଳ ଷଷ୍ଠୀକେ ନିୟନ୍ତ୍ରଣ କରୁଛନ୍। ଆମର ସାମ୍ନାରେ ଆମେ ଇହାଦେ ଜାଗେଶ୍ୱର ବାବାଙ୍କର ମେଢ଼ ଦେଖୁଛୁ। ଜାଗେଶ୍ୱର ବାବାଙ୍କର ମେଢ଼ରେ ବିଭିନ୍ନ ପ୍ରକାର ହେନ୍ତା କାର୍ଯ୍ୟକ୍ରମ ମାନେ ରଖାଯାଇଛି, ଯେନ୍ଟାକି ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରୁ ଆସିଛନ୍। ବିଭିନ୍ନ ଆମେ ଇହାଦେ ସାମ୍ନାରେ ଦେଖୁଛୁ ଗୋଟେ ବାବାଙ୍କୁ। ସେଇ ବାବା ସବୁ ବର୍ଷ ବହୁତ ବର୍ଷ ହେଲାନ ସମ୍ବଲପୁରକେ ଆସୁଛନ୍ ଆଉ ତାଙ୍କର ଆଖଡ଼ା ପ୍ରଦର୍ଶନ କରୁଛନ୍। ତାଙ୍କର ଶରୀରକେ ଦେଖିଲେ ଲାଗ୍ସି ସେ ଗୋଟେ ପହଲୱାନଟେ।
ଆଗକୁ ମଧ୍ୟ ଆପଣମାନେ ସମ୍ବଲପୁରରୁ ସିଧା ଚିତ୍ର ଦେଖିପାରିବେ, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଏକ ଛୋଟ ବ୍ରେକ୍ର।